ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନଙ୍କ ଦ୍ୱାରା ମୁଁ ଆଗକୁ ଯାଇପାରିବି। ଆଉ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଅଧିକାରୁ ଅଧିକା କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମରୁ ପୁରାପୁରି ଦୂରେଇ ଯିବେ, ତା ବି ପୁଣି ସହଜ ଉପାୟରେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେ ଉପାୟ। ଆରମ୍ଭ କରିବା ଭିଡ଼ିଓ, ଚାଲନ୍ତୁ। ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ଏଥିରେ ଆମେ ଦୁଇଟି କର୍ପୂର ଦେବା। କର୍ପୂରକୁ ଏବେ ଗୁଣ୍ଡ କରିନେବା।
ଏତେ ଛୋଟ ଛୋଟ କରନି।
ଏବେ ଆମେ ଏଥିରେ ନଡ଼ିଆ ତେଲ ଆଡ଼୍ କରିବା। ଆପଣମାନେ ଆପଣଙ୍କର ଚୁଟିର ଲେନ୍ଥ ହିସାବରେ ନଡ଼ିଆ ତେଲ ଆଡ଼୍ କରିବେ। ଶୀତ ଦିନ, ସେଥିପାଇଁ ନଡ଼ିଆ ତେଲ ବସିଯାଇଛି। ଏମିତି କରି ଆପଣମାନେ ନଡ଼ିଆ ତେଲ ଆଉ ପୂଜା କର୍ପୂର ଭଲ ଭାବରେ ମିଶାଇ ନେବେ। ଏମିତି ଭଲ ଭାବରେ ତାକୁ ପ୍ରଥମେ ମିଶାଇ ନେବେ। ମିଶାଇ ନେଇ ଏକୁ ଏବେ ଆପଣଙ୍କର ଚୁଟିରେ ଭଲ ଭାବରେ ଲଗେଇ ନେବେ। ଲଗେଇ କିଛି ସମୟ ମାଲିସ କରିନେବେ। ତାପରେ ଆପଣମାନେ ତାକୁ ମୁଣ୍ଡଟିକୁ ଆପଣଙ୍କର ଯେମିତି ନର୍ମାଲି ଆପଣମାନେ ଧୁଅନ୍ତି, ସେଇ ଟାଇପ୍ରେ ଧୋଇ ନେବେ। ଏମିତି ଆପଣମାନେ ଯଦି ସପ୍ତାହରେ ଥରେ କରନ୍ତି, ତାହେଲେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମଟି ପୁରାପୁରି ଚାଲିଯିବ। ଆଉ ଯଦି ଆପଣଙ୍କର ପ୍ରଥମ ଥର ଯେଉଁଟାକି ଲଗାଇଲା ପରେ ଯଦି ନଯାଏ, ତାହେଲେ ଆପଣମାନେ ସପ୍ତାହରେ ଦୁଇଥର ଲଗାଇବେ। ଦେଖିବେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମଟି ପୁରାପୁରି ଭାବରେ ଚାଲିଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।